କର୍ଣ୍ଣାଟକ କୁରୁକ୍ଷେତ୍ରରେ ପ୍ରକୃତରେ କିଏ ସିକନ୍ଦର ହୋଇ ସାମ୍ନାକୁ ଆସିବ ଏବଂ କର୍ଣ୍ଣାଟକ ନିର୍ବାଚନର ଯେଉଁ ଫଳ ଆସିବ, ଆଜି ଦୁଇଟି ଦିଗ ଅର୍ଥାତ୍ ଜାତୀୟ ରାଜନୀତି ସମୀକରଣ ସହିତ ୟାକୁ ଯୋଡ଼ିବ, ଆଉ ଏଥିସହିତ 1985 ପରବର୍ତ୍ତୀ ପର୍ଯ୍ୟାୟରେ ଏଭଳି ଗୋଟିଏ ସ୍ଥିତି ସାମ୍ନାକୁ ଆଣିବ ଯେଉଁଠି ଗୋଟିଏ ରାଜନୈତିକ ଦଳକୁ ପୁଣି ଥରେ ଶାସନ କ୍ଷମତାକୁ କର୍ଣ୍ଣାଟକବାସୀ ଆଣୁଛନ୍ତି ନା ଏଠି ଜାତୀୟ ଦଳ ଯେ କ୍ଷମତାରେ ଅଛି କେନ୍ଦ୍ରରେ ତାକୁ ପୁଣି ଥରେ ଭରସା କରିପାରୁଛନ୍ତି କର୍ଣ୍ଣାଟକବାସୀ। ଏଇ ଦୁଇଟି ଦିଗ ସହିତ ଗୋଟିଏ ଆଞ୍ଚଳିକ ଦିଗର ମଧ୍ୟ, ଆଞ୍ଚଳିକ ଦଳର ମଧ୍ୟ ମହତ୍ୱପୂର୍ଣ୍ଣ ଭୂମିକା ଆଜି ଦେଖିବାକୁ ମିଳିବ। ଯଦି କୌଣସି ଗୋଟିଏ ପରିସ୍ଥିତିରେ ଯେଉଁ ତମାମ ଏକ୍ଜିଟ୍ ପୋଲ୍ ରହିଛି ଯଦି ସାମ୍ନାକୁ ଆସେ ଏବଂ ତାହା ଏକ୍ଜାକ୍ଟ ପୋଲ୍ ରେଜଲ୍ଟରେ ପରିଣତ ହୁଏ, ଅର୍ଥାତ୍ ସଠିକ ପରିଣତ ହୁଏ, ତାହେଲେ ସେଠି ଆଞ୍ଚଳିକ ଦଳ ଜେଡିଏସ୍ର ଭୂମିକା ସାମ୍ନାକୁ ଆସିବ, ଯାହାର ଗୁରୁତ୍ୱପୂର୍ଣ୍ଣ ଭୂମିକା ଏବଂ ଗୋଟିଏ ଗଠବନ୍ଧନ ବା ମେଣ୍ଟର ଚିତ୍ର ସାମ୍ନାକୁ ଆସିବ, ଯେଉଁଠି ସ୍ପଷ୍ଟ ଭାବରେ କୁହାଯାଇପାରେ ଯେ 2019ରେ ଆଞ୍ଚଳିକ ଦଳର ଭୂମିକା ମଧ୍ୟ ବଢ଼ିଯାଇପାରେ। ତିନୋଟି ଚେହେରା ନରେନ୍ଦ୍ର ମୋଦି, ରାହୁଲ ଗାନ୍ଧୀ ଆଉ କୁମାରସ୍ୱାମୀ, ଏ ତିନୋଟି ଚେହେରା ଭିତରେ ବର୍ତ୍ତମାନ ସମୟରେ ଏକ ବଡ଼ ଧରଣର ଲଢ଼େଇ ଆରମ୍ଭ ହୋଇଛି, କାରଣ କିଏ କାହାକୁ କାହା ପାର୍ଶ୍ୱକୁ ଆକର୍ଷିତ କରିବ ଏବଂ କାହାକୁ ନେଇ ମେଣ୍ଟ ଏଠି ତିଆରି ହୋଇପାରିବ ଯଦି ଏକ୍ଜିଟ୍ ପୋଲର ଫଳାଫଳ ସତ ବୋଲି ପ୍ରମାଣିତ ହୁଏ ନା ଏଠି କଂଗ୍ରେସ ପୁଣି ଥରେ ସଂଖ୍ୟାଗରିଷ୍ଠତା ହାସଲ କରି କ୍ଷମତାକୁ ଆସିବ। ଏ ତମାମ ଦିଗ ଉପରେ ଲଗାତାର ଭାବରେ ଆମର ନଜର ରହିବ, କିନ୍ତୁ ପ୍ରଥମେ ନଜର ପକାଇବା ଏକ୍ଜିଟ୍ ପୋଲର ତମାମ ଫଳାଫଳ ଯାହା ରହିଥିଲା। ଏକ୍ଜିଟ୍ ପୋଲ ପ୍ରକୃତରେ କଣ କହୁଥିଲା? ଯେଉଁଦିନ ଭୋଟ ସରିଥିଲା ମେ 12 ତାରିଖ, ତାର ସନ୍ଧ୍ୟା 6:30 ପରଠାରୁ ଲଗାତାର ଭାବରେ ଏକ୍ଜିଟ୍ ପୋଲର ଫଳାଫଳ ସାମ୍ନାକୁ ଆସିବାରେ ଲାଗିଥିଲା। ଆଉ ଏଇ ଏକ୍ଜିଟ୍ ପୋଲ ଯେଉଁ ଚିତ୍ର ସାମ୍ନାକୁ ଆଣିଥିଲା, ସଂଖ୍ୟାଗରିଷ୍ଠତାର ସମ୍ଭାବନା ଯଦିଓ କମ୍ ଦିଆଯାଉଥିଲା, କିନ୍ତୁ ସଂଖ୍ୟାଗରିଷ୍ଠତାର ଚିତ୍ର ମଧ୍ୟ ସାମ୍ନାକୁ ଆଣିଥିଲେ କିଛି ସଂସ୍ଥା। ଏବେ ପ୍ରଥମେ ନଜର ପକାଇବା ଆମେ ଏକ୍ଜିଟ୍ ପୋଲର ଚିତ୍ର ଉପରେ, କାରଣ ୟାରି ଆଧାରରେ ବର୍ତ୍ତମାନ ସମୟରେ ତମାମ ଦିଗକୁ ନେଇ ଅନୁଶୀଳନ କରାଯିବ ଏବଂ କୁହାଯାଉଛି ଯେ ଏକ୍ଜିଟ୍ ପୋଲ ଯଦି ଏକ୍ଜାକ୍ଟରେ ପରିଣତ ହୋଇଯାଏ ତାହେଲେ ସ୍ଥିତି ଏଠି ଭିନ୍ନ ହୋଇଯିବ। ଏକ୍ଜିଟ୍ ପୋଲ ପ୍ରକୃତରେ କଣ କହୁଛି, এই ତମାମ ଦିଗକୁ ନେଇ ବର୍ତ୍ତମାନ ସମୟରେ ଆମେ ନଜର ପକାଇବା। ପ୍ରଥମ କଥା ଆସୁଛି, କିଛି ଶବ୍ଦ ଆମେ ଆପଣଙ୍କ ସାମ୍ନାରେ ରଖିବୁ ଯେଉଁ ଶବ୍ଦ ବର୍ତ୍ତମାନ ସମୟରେ ଗୁରୁତ୍ୱପୂର୍ଣ୍ଣ। ପ୍ରଥମ ଶବ୍ଦ ଆସୁଛି ସରକାର। ଏଠି ସରକାର କିଏ ଗଠନ କରିବ? ଏଠି କଂଗ୍ରେସକୁ ପୁଣି ଥରେ ଶାସନ କ୍ଷମତାକୁ ରାଜନୈତିକ ଦଳମାନେ ବା ରାଜନୈତିକ ଦଳ ହିସାବରେ କଂଗ୍ରେସ ଏଠି ପୁଣି ଥରେ ଶାସନ କ୍ଷମତାକୁ ଆସିପାରିବ କି ନାହିଁ, ଯାହା ଉପରେ ଲଗାତାର ଭାବରେ ସମସ୍ତଙ୍କର ନଜର ରହିଛି। ନା ବିଜେପି ଏଠି କ୍ଷମତାକୁ ଆସିବ, ଏଠି କେନ୍ଦ୍ରରେ ବିଜେପି ରହିବ ଏବଂ ରାଜ୍ୟରେ ମଧ୍ୟ ବିଜେପି ରହିବ। ନିର୍ବାଚନୀ ସମୟରେ ଦିଆଯାଇଥିବା ପ୍ରତିଶ୍ରୁତି ବିକାଶର ଇଞ୍ଜିନ ଲଗାଇବା ପାଇଁ କର୍ଣ୍ଣାଟକରେ, ଏହା ଏଇ ଯୋଉ ନିର୍ବାଚନୀ କଥାକୁ ମୋଦିଙ୍କର ଲୋକମାନେ ଗ୍ରହଣ କରିଛନ୍ତି। ଏଠି ସରକାର ଆମେ ପ୍ରଥମ ଶବ୍ଦ ରଖିଛୁ, କାରଣ ସରକାର ଏଠି କିଏ ଗଠନ କରିବ ତାହା ଯଥେଷ୍ଟ ମହତ୍ୱପୂର୍ଣ୍ଣ। ଦ୍ୱିତୀୟ ଆସୁଛି ଏକ୍ଜିଟ୍ ପୋଲ, କାରଣ ଏକ୍ଜିଟ୍ ପୋଲର ଆଜି ଗୋଟିଏ ଅଗ୍ନି ପରୀକ୍ଷାର ବେଳ ମଧ୍ୟ କୁହାଯାଉଛି, କାରଣ ଅତୀତରେ ତମାମ ଏକ୍ଜିଟ୍ ପୋଲ ଫେଲ୍ ମାରିଥିଲା ଏବଂ ଆଜି କର୍ଣ୍ଣାଟକ ଲଢ଼େଇରେ ଯେଉଁଠି ଗୋଟିଏ ବଡ଼ ଧରଣର ପ୍ରତିଦ୍ୱନ୍ଦିତା ବିଜେପି ଏବଂ କଂଗ୍ରେସ ମଧ୍ୟରେ ରହିଛି, ସେଠି ଏକ୍ଜିଟ୍ ପୋଲର ଫଳାଫଳ ବାସ୍ତବତାର ରୂପ ନେଉଛି କି ନାହିଁ ଏବଂ ସେଠି ଏକ୍ଜିଟ୍ ପୋଲର ଫଳାଫଳ ସତ ହେଉଛି କି ନାହିଁ। ତୃତୀୟ ବଡ଼ ଜିନିଷ ଆସୁଛି ସଂଖ୍ୟାଗରିଷ୍ଠତା। ପ୍ରକୃତରେ ଗୋଟିଏ ରାଜନୈତିକ ଦଳ ସଂଖ୍ୟାଗରିଷ୍ଠତା ହାସଲ କରି କର୍ଣ୍ଣାଟକରେ କ୍ଷମତାକୁ ଆସୁଛି ନା ଏଠି ମେଣ୍ଟର ଆବଶ୍ୟକତା ପଡୁଛି ଏବଂ ଏହି ମେଣ୍ଟରେ ଜେଡିଏସ୍ ର ଭୂମିକା ଗୁରୁତ୍ୱପୂର୍ଣ୍ଣ ରହୁଛି ନା ସ୍ୱାଧୀନ ବିଧାୟକମାନଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ ରହୁଛି, ତାହା ମହତ୍ୱପୂର୍ଣ୍ଣ ରହିବ। ମ୍ୟାଜିକ ନମ୍ବର 113 ଠାରୁ ରାଜନୈତିକ ଦଳମାନେ କେତେ ପଛରେ ରହୁଛନ୍ତି ତାରି ଆଧାରରେ ନିର୍ଣ୍ଣୟ କରାଯିବ ଗୋଟିଏ ସଂଖ୍ୟାଗରିଷ୍ଠତା ଆସୁଛି ନା ଏଠି ମେଣ୍ଟ କଥା କୁହାଯାଉଛି, ମେଣ୍ଟ କ୍ଷମତାକୁ ଆସିବ। ମେଣ୍ଟ କ୍ଷମତାକୁ ଆସିବାର ସମ୍ଭାବନା ରହୁଛି ଯଦି 113 ମ୍ୟାଜିକ ନମ୍ବରରୁ କିଛି ସଂଖ୍ୟା କମ ପଡେ ତାହେଲେ ଉଭୟ କଂଗ୍ରେସ ଏବଂ ବିଜେପି ପାଇଁ ସ୍ୱାଧୀନ ପ୍ରାର୍ଥୀମାନଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ ରହିବ, କାରଣ 2013ରେ 22 ଜଣ ସ୍ୱାଧୀନ ସଦସ୍ୟ ଭାବରେ ନିର୍ବାଚିତ ହୋଇଥିଲେ। ଆଉ ଏହାରି ଭିତରେ ଯଦି ସଂଖ୍ୟା 3, 4, 5 କମ ହୁଏ ତାହେଲେ ସେଠି ସ୍ୱାଧୀନ ସଦସ୍ୟମାନଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ, ଆଉ ଯଦି ତାଠାରୁ ଅଧିକା ରୁହେ ତାହେଲେ ସେଠି ଜେଡିଏସ୍ କିଙ୍ଗ ହବ ନା କିଙ୍ଗ ମେକର ହେବ ତା ଉପରେ ନଜର ରହୁଛି। 222 ଆସନରେ ମୋଟ 224 ଆସନ ରହିଛି କର୍ଣ୍ଣାଟକରେ, ଆଉ 224 ଆସନରୁ 222 ଆସନରେ ଭୋଟ ଗ୍ରହଣ ହେଉଛି, ଗୋଟିଏ ଆସନରେ ହେଉନାହିଁ ଏବଂ ଆଉ ଗୋଟିଏ ଆସନ ହେଉଛି ମନୋନୀତ। ତେଣୁ ଏଭଳି ଗୋଟିଏ କ୍ଷେତ୍ରରେ 222 ଆସନରୁ 113 ହେଉଛି ମ୍ୟାଜିକ ନମ୍ବର, ଆଉ ଏଇ 113ର ସଂଖ୍ୟାକୁ କିଏ ପ୍ରକୃତରେ ଛୁଇଁ ପାରୁଛି? କଂଗ୍ରେସ ଛୁଇଁ ପାରୁଛି କି? କାରଣ କଂଗ୍ରେସ ଏଠି ସିଦ୍ଧରାମୈୟା ମୁଖ୍ୟମନ୍ତ୍ରୀ ଅଛନ୍ତି ଆଉ କଂଗ୍ରେସ ଏଠି କ୍ଷମତାରେ ଅଛି। କୁହାଯାଉଛି କଂଗ୍ରେସ ପାଇଁ ଏହି ନିର୍ବାଚନ ଜିତିବା ନିହାତି ଜରୁରୀ। ସବୁଠାରୁ ବଡ଼ ଫ୍ୟାକ୍ଟର ଆସୁଛି ରାହୁଲ ଗାନ୍ଧୀ ସଭାପତି ହୋଇଛନ୍ତି, ନୂଆ ସଭାପତିଙ୍କ ନେତୃତ୍ୱରେ ଏହା ଲଢ଼େଇ ଏବଂ ଏହି ଲଢ଼େଇକୁ ରାହୁଲ ଗାନ୍ଧୀ ପାର କରିପାରୁଛନ୍ତି କି ନାହିଁ। 2019 ପୂର୍ବରୁ ଏହା କଂଗ୍ରେସ ପାଇଁ ଅନେକ ଦୃଷ୍ଟିକୋଣରୁ ଗୁରୁତ୍ୱପୂର୍ଣ୍ଣ, କାରଣ କଂଗ୍ରେସ ଯଦି ଏହି ନିର୍ବାଚନ ହାରିଯାଉଛି ତାହେଲେ ଦକ୍ଷିଣ ଭାରତରେ କଂଗ୍ରେସର କୌଣସି ଜାଗାରେ କ୍ଷମତା ରହିବନି। ଆଉ ବଡ଼ କଥା ଆସୁଛି ଏଠି କେବଳ ତିନୋଟି ରାଜ୍ୟରେ କଂଗ୍ରେସ ସୀମିତ ରହିଯିବ, ପୁଡୁଚେରୀ, ମିଜୋରାମ ଏବଂ ପଞ୍ଜାବ। ପଞ୍ଜାବ କେବଳ ମାତ୍ର ଗୋଟିଏ ବଡ଼ ରାଜ୍ୟ ହୋଇ କଂଗ୍ରେସ ହାତରେ ରହିବ ଯଦି କର୍ଣ୍ଣାଟକ କଂଗ୍ରେସ ହାତରୁ ଯାଉଛି। ଭାରତୀୟ ଜନତା ପାର୍ଟି ପାଇଁ ମଧ୍ୟ ଏହା ଯଥେଷ୍ଟ ଗୁରୁତ୍ୱପୂର୍ଣ୍ଣ ଏବଂ ଏହି ଗୁରୁତ୍ୱପୂର୍ଣ୍ଣ ଏକଥାରୁ ବୁଝିବାକୁ ପଡୁଛି ଅମିତ ଶାହ ସେଠାରେ ଲଗାତାର ଭାବରେ କ୍ୟାମ୍ପ ପକାଇ ରହିଲେ ଏବଂ ଏହି ନିର୍ବାଚନ ଜିତିବା ମଧ୍ୟ ଯଥେଷ୍ଟ ମହତ୍ୱପୂର୍ଣ୍ଣ ହୋଇଛି ବିଜେପି ପାଇଁ, କାରଣ ବର୍ଷ ଶେଷରେ ତିନୋଟି ରାଜ୍ୟରେ ନିର୍ବାଚନ ହେବାକୁ ଯାଉଛି ଯେଉଁଠି ଭାରତୀୟ ଜନତା ପାର୍ଟି କ୍ଷମତାରେ ଅଛି, ମଧ୍ୟପ୍ରଦେଶ, ଛତିଶଗଡ଼ ଏବଂ ରାଜସ୍ଥାନ। ଏ ତମାମ ଜାଗାରେ ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର ଗୋଟିଏ ସବୁଠାରୁ ବଡ଼ ଦିଗ ବୋଲି କୁହାଯାଉଛି। ତେଣୁ ବର୍ତ୍ତମାନ ସମୟରେ।
କର୍ଣ୍ଣାଟକ ନିର୍ବାଚନରେ ଜିତି 2019 ପୂର୍ବରୁ ପୁଣି ଥରେ ପ୍ରମାଣିତ କରିବାର ଗୋଟିଏ ବେଳ ଆସିଛି ଯେ ଭାରତୀୟ ଜନତା ପାର୍ଟି ସପକ୍ଷରେ ଏବେ ବି ଜନମତ ରହିଛି ଏବଂ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱକୁ ଏବେ ବି ଲୋକେ ଭରସା କରୁଛନ୍ତି। ଆଉ ଏହାରି ଭିତରେ ଜେଡିଏସ୍ର ଭୂମିକାକୁ କେହି ଭୁଲିଯିବା ଅନୁଚିତ, କାରଣ ଜେଡିଏସ୍ର ଯେଉଁ ଭୂମିକା ରହିଛି ତାହା ହେଉଛି ହୁଏତ ସେ କିଙ୍ଗ ହୋଇପାରେ, ନଚେତ ସେ କିଙ୍ଗ ମେକର ହୋଇପାରେ। କିଙ୍ଗ ହୋଇପାରେ ଏଥିପାଇଁ ଆମେ କହୁଛୁ, କାରଣ 2000 ଗୋଟେ ସମୟରେ ସ୍ଥିତି ଏମିତି ରହିଥିଲା ଯେଉଁଠି ଭାରତୀୟ ଜନତା ପାର୍ଟି ଏବଂ ଜେଡିଏସ୍ ମିଶି ସରକାର କରିଥିଲେ ଏବଂ ସରକାର ଗଠନ କରିବା ପରେ 20 ମାସ ଏବଂ 20 ମାସ, ପ୍ରଥମ 20 ମାସ ଜେଡିଏସ୍ର ମୁଖ୍ୟମନ୍ତ୍ରୀ ରହିବେ, ଦ୍ୱିତୀୟ 20 ମାସ ଭାରତୀୟ ଜନତା ପାର୍ଟିର ମୁଖ୍ୟମନ୍ତ୍ରୀ ରହିବେ। କିନ୍ତୁ ସ୍ଥିତି ଏମିତି ହୋଇଥିଲା ଯେ ପ୍ରଥମ 20 ମାସ ଜେଡିଏସ୍ର ମୁଖ୍ୟମନ୍ତ୍ରୀ କୁମାରସ୍ୱାମୀ ଦାୟିତ୍ୱ ତୁଲାଇବା ପରେ ଏହି ପଦ ଛାଡ଼ିବାକୁ ମନା କରିଦେଇଥିଲେ। ସେ ସମୟରେ ଏକ ତିକ୍ତ ଅନୁଭୂତି ଉଭୟ ଭାରତୀୟ ଜନତା ପାର୍ଟି ଆଉ ଜେଡିଏସ୍ ପାଖରେ ରହିଛି। ତେଣୁ ଜେଡିଏସ୍ କାହାକୁ ବାହ୍ୟ ସମର୍ଥନ କରି ସରକାର ଗଠନ କରିବାରେ କିଙ୍ଗ ମେକର ହେଉଛି ନା କୁମାରସ୍ୱାମୀ କିଙ୍ଗ ହୋଇ ସାମ୍ନାକୁ ଆସୁଛନ୍ତି ଆଉ ତାଙ୍କୁ ବାହ୍ୟ ସମର୍ଥନ କଂଗ୍ରେସ ଏବଂ ଭାରତୀୟ ଜନତା ପାର୍ଟି ଦେଇପାରନ୍ତି? ଦୁଇଟି ଇକ୍ୱେସନ ଏହାର ଭିତରେ ସାମ୍ନାକୁ ଆସୁଛି। ଜେଡିଏସ୍ କିଙ୍ଗ ହେବ ନା କିଙ୍ଗ ମେକର ହେବ ନରେନ୍ଦ୍ର ମୋଦିଙ୍କ ପାଇଁ? 2014 ମସିହାର ଯେଉଁ ସ୍ଥିତି ରହିଥିଲା ଆଉ ତା ପରବର୍ତ୍ତୀ ପର୍ଯ୍ୟାୟରେ ଗୋଟିଏ ପରେ ଗୋଟିଏ ରାଜ୍ୟକୁ ଦଖଲ କରି ଭାରତୀୟ ଜନତା ପାର୍ଟି ଆଗକୁ ବଢୁଛି। ଦକ୍ଷିଣ ଭାରତରେ ଭାରତୀୟ ଜନତା ପାର୍ଟି କୌଣସି ରାଜ୍ୟରେ କ୍ଷମତାରେ ନାହିଁ, କାରଣ ଆନ୍ଧ୍ରପ୍ରଦେଶ ଯେତେବେଳେ ଟିଡିପି ଏବଂ ବିଜେପିର ମେଣ୍ଟ ସରକାର ଥିଲା, ଟିଡିପି ଏନଡିଏରୁ ଓହରି ଯିବା ପରେ ମେଣ୍ଟ ମଧ୍ୟ ଆନ୍ଧ୍ରପ୍ରଦେଶରେ ଭାଙ୍ଗି ଯାଇଛି। ତେଣୁ ଦକ୍ଷିଣ ଭାରତରେ କୌଣସି ବି ଗୋଟିଏ ରାଜ୍ୟରେ ଭାରତୀୟ ଜନତା ପାର୍ଟି ପାଇଁ ଅନୁକୂଳ ବାତାବରଣ ନାହିଁ। ଏପରିକି ତାମିଲନାଡୁରେ ଯେଉଁ ନିର୍ବାଚନ ହୋଇଥିଲା, ସେଠି ମଧ୍ୟ ଭାରତୀୟ ଜନତା ପାର୍ଟି ନିଜର ଏକ ଛାପ ଛାଡ଼ିବାରେ ବିଫଳ ହୋଇଥିଲା। ଯେହେତୁ ଅତୀତରେ କର୍ଣ୍ଣାଟକରେ ଭାରତୀୟ ଜନତା ପାର୍ଟି କ୍ଷମତାରେ ରହିଥିଲା, ତେଣୁ ବର୍ତ୍ତମାନ ସମୟରେ କୁହାଯାଉଛି 2019 ନିର୍ବାଚନ ପୂର୍ବରୁ କର୍ଣ୍ଣାଟକକୁ ଦଖଲ କରି ନରେନ୍ଦ୍ର ମୋଦି ନିଜ ଦବଦବାକୁ ଜାହିର କରିପାରନ୍ତି। ଆଉ ରାହୁଲ ଗାନ୍ଧୀଙ୍କ ପାଇଁ ମଧ୍ୟ ଏହି ନିର୍ବାଚନ ଯଥେଷ୍ଟ ଗୁରୁତ୍ୱପୂର୍ଣ୍ଣ। ରାହୁଲ ଗାନ୍ଧୀଙ୍କ ପାଇଁ ଏଥିପାଇଁ ଗୁରୁତ୍ୱପୂର୍ଣ୍ଣ, କାରଣ ସଭାପତି ହିସାବରେ ସେ ପ୍ରଥମ ଟେଷ୍ଟ ଦେବାକୁ ଯାଉଛନ୍ତି। ଏହି ଟେଷ୍ଟରେ ସିଦ୍ଧରମୈୟାଙ୍କ ଭଳି ମୁଖ୍ୟମନ୍ତ୍ରୀ ତାଙ୍କ ପାଖରେ ଅଛନ୍ତି ଏବଂ ତମାମ ଜାତିଗତ କାର୍ଡ ଖେଳାଯାଇଛି। ଆଉ ଏହା ସତ୍ତ୍ୱେ ଯଦି ରାହୁଲ ଗାନ୍ଧୀ ପରାଜିତ ହୁଅନ୍ତି, ତାହେଲେ ଏହାରେ କୁହାଯାଉଛି ଯେ ପ୍ରକୃତରେ ଏଭଳି ଗୋଟିଏ କ୍ଷେତ୍ରରେ ରାହୁଲ ଗାନ୍ଧୀଙ୍କ ପାଇଁ ଆଗାମୀ ଦିନ ଆହୁରି ଚ୍ୟାଲେଞ୍ଜ ହୋଇପାରେ, ରାହୁଲ ଗାନ୍ଧୀଙ୍କ ପାଇଁ ଆଗାମୀ ଦିନ ଆହୁରି କଣ୍ଟକିତ ହୋଇପାରେ ବା ରାସ୍ତା ଆହୁରି କଠିନ ହୋଇପାରେ, ତାଙ୍କ ନେତୃତ୍ୱ ଉପରେ ପ୍ରଶ୍ନବାଚୀ ତିଆରି ହୋଇପାରେ। କାରଣ ଲଗାତାର ଭାବରେ ଗୋଟିଏ ପରେ ଗୋଟିଏ ରାଜ୍ୟରୁ କ୍ଷମତାରୁ ଯାଉଛି କଂଗ୍ରେସ। ଗୋଟିଏ ପଟେ 21ଟି ରାଜ୍ୟରେ ଭାରତୀୟ ଜନତା ପାର୍ଟି କ୍ଷମତାରେ ଅଛି, ଆଉ ଅନ୍ୟପଟେ 4ଟି ରାଜ୍ୟରେ। ଯଦି 4ଟି ରାଜ୍ୟରୁ କର୍ଣ୍ଣାଟକ ଆଜି ହାତରୁ ଯାଉଛି, ତାହେଲେ କଂଗ୍ରେସ ପାଖରେ ମୋଟ 3ଟି ରାଜ୍ୟ ରହିପାରିବ। ଆଉ ଏହାରି ଭିତରେ ତମାମ ଦିଗକୁ ନେଇ କୁହାଯାଉଛି 2019 ଇଏ ହେଉଛି ସବୁଠାରୁ ବଡ଼ ଶବ୍ଦ ଆଜିର ଯେଉଁ ଫଳ ସାମ୍ନାକୁ ଆସିବ। 2019 ଉପରେ ଏହାର କଣ ପ୍ରଭାବ ରହିବ? 2019ରେ ପ୍ରକୃତରେ ପୁଣି ଥରେ ଭାରତୀୟ ଜନତା ପାର୍ଟି ନେତୃତ୍ୱରେ ଏନଡିଏ କ୍ଷମତାକୁ ଆସୁଛି ନା 2004 ଭଳି ଗୋଟିଏ ସ୍ଥିତି ଦେଖାଯିବ ଯେଉଁଠି କ୍ଷମତାକୁ ଆସିଯାଇପାରେ ୟୁପିଏ? ଏବଂ ରାହୁଲ ଗାନ୍ଧୀ ଏ ବାବଦରେ ମଧ୍ୟ ପୂର୍ବରୁ ମତ ରଖିସାରିଛନ୍ତି ଯେ ସେ ପ୍ରଧାନମନ୍ତ୍ରୀ ହେବା ପାଇଁ ପ୍ରସ୍ତୁତ ଅଛନ୍ତି ଯଦି କଂଗ୍ରେସ ସର୍ବବୃହତ ଦଳ ଭାବରେ ଉଭା ହୁଏ। ଏହି ତମାମ ଦିଗ ଆଜି ସକାଳ 8ଟା ପରଠାରୁ ଯେତେବେଳେ ଭୋଟ ଗଣତି ଆରମ୍ଭ ହେବ, ତାର ତମାମ ଚିତ୍ର ସିଧାସଳଖ ଭାବରେ ପ୍ରଭାବ ପକାଇବ 2019 ଉପରେ। ଆଉ 2019କୁ ପ୍ରଭାବିତ କରିପାରୁଥିବା ଏହି ନିର୍ବାଚନ ଉପରେ ଲଗାତାର ଭାବରେ ଆମର ନଜର ରହୁଛି ଏବଂ ଆମେ ଆପଣଙ୍କୁ ଟିକିନିକି ଖବର ଆପଣଙ୍କ ପାଖରେ ପହଞ୍ଚାଇବୁ, ଯେଉଁ ଦିଗ ଗୁଡ଼ିକ ସବୁଠାରୁ ମହତ୍ୱପୂର୍ଣ୍ଣ ହେବ ଏବଂ ଯେଉଁ ଦିଗ ଗୁଡ଼ିକ ବାବଦରେ ଆପଣ ଜାଣିବା ନିହାତି ଦରକାର। ଆଉ ଏହାରି ଭିତରେ ଯେଉଁ ତମାମ ଶବ୍ଦକୁ ନେଇ ଆମେ ଆକଳନ କଲେ, ଏହି ଶବ୍ଦର ଯଥେଷ୍ଟ ପ୍ରଭାବ ଏକ୍ଜିଟ୍ ପୋଲ୍ ଉପରେ ରହୁଛି, କାରଣ ଏକ୍ଜିଟ୍ ପୋଲ୍ ଆଧାରରେ ହିଁ ଏହି ତମାମ ଦିଗକୁ ନେଇ ବର୍ତ୍ତମାନ ସମୟରେ ଚର୍ଚ୍ଚା କରାଯାଉଛି ବା ଆକଳନ କରାଯାଉଛି। ତେଣୁ ଏକ୍ଜିଟ୍ ପୋଲ୍ ପ୍ରକୃତରେ କଣ କହୁଛି? କାରଣ ଏକ୍ଜିଟ୍ ପୋଲ୍ର ବିଶ୍ୱସନୀୟତା ଉପରେ ବର୍ତ୍ତମାନ ସମୟରେ ଏକ ବଡ଼ ଧରଣର ପ୍ରଶ୍ନବାଚୀ ତିଆରି ହୋଇଛି ଏବଂ ଏହି ବିଶ୍ୱସନୀୟତା ପୁଣି ଥରେ ଏକ୍ଜିଟ୍ ପୋଲ୍ ଉପରେ ଫେରି ପାରୁଛି କି ନାହିଁ, ଯାହାର ପ୍ରଭାବ ଆଜି ମଧ୍ୟ ଜଣାପଡ଼ିବ ଏବଂ ଯେଉଁ ଚିତ୍ର ଆଜି ମଧ୍ୟ ହୁଏତ ସ୍ପଷ୍ଟ ହୋଇପାରେ। ଏହି ତମାମ ଏକ୍ଜିଟ୍ ପୋଲ୍ ଯାହା କହୁଛି, ଆମେ ସେ ଉପରେ ନଜର ପକାଇବା। ପ୍ରଥମ ଶବ୍ଦ, ପ୍ରଥମ ଲାଇନ ଯେଉଁ କଥା ଆମେ ଆପଣଙ୍କ ସାମ୍ନାକୁ ଆଣିବୁ ଯେ କୌଣସି ଦଳକୁ ଆବଶ୍ୟକ ସଂଖ୍ୟାଗରିଷ୍ଠତା ମିଳିବନି। ତମାମ ଯେଉଁ ସବୁ ଏକ୍ଜିଟ୍ ପୋଲ୍ ରହିଛି, ଏକାଧିକ ଏକ୍ଜିଟ୍ ପୋଲ୍ କହିଛି ଯେ କୌଣସି ରାଜନୈତିକ ଦଳକୁ ସଂଖ୍ୟାଗରିଷ୍ଠତା ମିଳିବାର ସମ୍ଭାବନା ଯଥେଷ୍ଟ କମ୍। ଅର୍ଥାତ୍ ଝୁଲା ବିଧାନସଭା ପାଇଁ ଏକ୍ଜିଟ୍ ପୋଲ୍ ପୂର୍ବାନୁମାନ କରିଛି। କଂଗ୍ରେସର ଦବଦବା ରହିଛି, ବିଜେପିର ଦବଦବା ରହିଛି, ଜେଡିଏସ୍। ତେଣୁ ଆମେ ଶବ୍ଦ ରଖିଥିଲୁ କିଙ୍ଗ ନା କିଙ୍ଗ ମେକର, ସେ ଭୂମିକାରେ ଆସିପାରେ ଯଦି ଝୁଲା ବିଧାନସଭାର ଏକ ସ୍ଥିତି ତିଆରି ହୁଏ। କଂଗ୍ରେସ ଆଉ ବିଜେପି ମଧ୍ୟରେ ଗୋଟିଏ କଡ଼ା ଟକ୍କର ଦେଖିବାକୁ ମିଳୁଛି ବର୍ତ୍ତମାନ ସମୟରେ କର୍ଣ୍ଣାଟକରେ, କାରଣ କଂଗ୍ରେସ କ୍ଷମତାରେ ଅଛି, ସିଦ୍ଧରମୈୟା ମୁଖ୍ୟମନ୍ତ୍ରୀ ଅଛନ୍ତି କର୍ଣ୍ଣାଟକରେ, ଆଉ ଭାରତୀୟ ଜନତା ପାର୍ଟି କେନ୍ଦ୍ରରେ ଅଛି। ଆଉ କେନ୍ଦ୍ର ନେତୃତ୍ୱାଧୀନ ଭାରତୀୟ ଜନତା ପାର୍ଟିର ସରକାର କର୍ଣ୍ଣାଟକରେ ବିକାଶର ଇଞ୍ଜିନ ଲଗାଇବାକୁ ଚାହୁଁଛି। ଦେବେଗୌଡ଼ାଙ୍କର ଜେଡିଏସ୍ କିଙ୍ଗ ମେକର ହୋଇପାରେ। ଆପଣ ଏଥିପାଇଁ ଆମେ ଏହାକୁ ଗୁରୁତ୍ୱ ଦେଉଛୁ, କାରଣ ମୋଦି ଯେବେ ପ୍ରଥମ ଥର ପାଇଁ 1 ତାରିଖ ଦିନ କ୍ୟାମ୍ପେନ୍ ଆରମ୍ଭ କଲେ, ପ୍ରଥମ ସଭାରେ ଦେବେଗୌଡ଼ାଙ୍କୁ ପ୍ରଶଂସା ଆଉ ଦ୍ୱିତୀୟ ସଭାରେ ତାଙ୍କୁ ପାଇଁ ଗୋଟିଏ ପ୍ରଶଂସା ନଥିଲା।
ତେଣୁ ସେ ଦୃଷ୍ଟିକୋଣରୁ ଆକଳନ କରାଯାଉଛି ଉଭୟ ଭାରତୀୟ ଜନତା ପାର୍ଟି ଉଭୟ ଦିଗର କାର୍ଡ ଓପନ ରଖିଛି। ଆଉ ଏହାରି ଭିତରେ ଦେବେଗୌଡ଼ାଙ୍କ ଜେଡିଏସ୍ ଯଦି କିଙ୍ଗ ମେକର ଭୂମିକାକୁ ଆସୁଛି, ତାହେଲେ ସେ କଂଗ୍ରେସକୁ ବାଛୁଛନ୍ତି ନା ଭାରତୀୟ ଜନତା ପାର୍ଟିକୁ ବାଛୁଛନ୍ତି, ତା ଉପରେ ସମସ୍ତଙ୍କର ନଜର ରହୁଛି। ଜେଡିଏସ୍ ଯାହାକୁ ସମର୍ଥନ କରିବ, ସେ ସରକାର ଗଢ଼ିବାର ସମ୍ଭାବନା ଯଥେଷ୍ଟ ଅଧିକା ରହୁଛି। 224 ସଭ୍ୟ ବିଶିଷ୍ଟ ମୋଟ ବିଧାନସଭା ଆସନ ରହିଛି 224, ଯେଉଁଥିରୁ 222ଟି ଆସନରେ ଭୋଟ ହେଉଛି ଏବଂ କର୍ଣ୍ଣାଟକରେ ସରକାର ଗଠନ କରିବା ଲାଗି ମ୍ୟାଜିକ୍ ନମ୍ବର ହେଉଛି 113। ଏହି ମ୍ୟାଜିକ୍ ନମ୍ବର ପ୍ରକୃତିରେ କୌଣସି ରାଜନୈତିକ ଦଳ ଛୁଇଁ ପାରୁଛନ୍ତି କି ନାହିଁ, ନା 113ରୁ କିଛି ଆସନ କାହା ପାଇଁ କମ୍ ରହୁଛି, ଆଉ ତାରି ଆଧାରରେ ବର୍ତ୍ତମାନ ସମୟରେ ଚିନ୍ତା କରାଯିବ ସ୍ୱାଧୀନ ସଦସ୍ୟଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ ରହିବ ନା ସେମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଜେଡିଏସ୍ ହେବ। ଏହାରି ଭିତରେ ସବୁଠୁ ବଡ଼ ଦିଗ ଆସୁଛି 113। 113 ଆସନରୁ କଂଗ୍ରେସ କେତେ ପଛରେ ରହୁଛି ଏବଂ ଭାରତୀୟ ଜନତା ପାର୍ଟି କେତେ ପଛରେ ରହୁଛି। ଏଥିପାଇଁ ଏହି ଚିତ୍ର ବର୍ତ୍ତମାନ ସମୟରେ କୁହାଯାଉଛି, କାରଣ କର୍ଣ୍ଣାଟକର ଏହି କୁରୁକ୍ଷେତ୍ରରେ ପ୍ରକୃତିରେ ଯିଏ ବାଜିମାତ କରୁଛି ସିଏ 2019 ପାଇଁ ଗୋଟିଏ ବଡ଼ ଦାବିଦାର ହେଇ ସାମ୍ନାକୁ ଆସିବ। ଏବଂ ବର୍ଷ ଶେଷରେ ହେବାକୁ ଥିବା ତିନୋଟି ରାଜ୍ୟ, ରାଜସ୍ଥାନରେ ବିଜେପି ସରକାର, ମଧ୍ୟପ୍ରଦେଶରେ ଲଗାତାର ଭାବରେ ବିଜେପି ସରକାର ଏବଂ ଛତିଶଗଡ଼ରେ ମଧ୍ୟ ଲଗାତାର ଭାବରେ ବିଜେପି ସରକାର ଆସୁଛି। ରାଜସ୍ଥାନରେ ପ୍ରତ୍ୟେକ 5 ବର୍ଷରେ ସରକାର ବଦଳିବାର ଟ୍ରେଣ୍ଡ ରହିଥାଏ, ମଧ୍ୟପ୍ରଦେଶ ଏବଂ ଛତିଶଗଡ଼ରେ ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର ଅଛି। ତେଣୁ ସେଇ ନିର୍ବାଚନକୁ ଆଖି ଆଗରେ ରଖି ଏହି ନିର୍ବାଚନ ବିଜେପି ପାଇଁ ଗୁରୁତ୍ୱପୂର୍ଣ୍ଣ। ଆଉ ଜାତୀୟ ରାଜନୈତିକ ସମୀକରଣରେ କଂଗ୍ରେସ ନିଜର ଅସ୍ତିତ୍ୱ ଓ ଦାବଦବା ଜାହିର କରିବା ପାଇଁ କର୍ଣ୍ଣାଟକ କୁରୁକ୍ଷେତ୍ରରେ ବାଜି ମାରିବା ଦରକାର।